ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରି ଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟ ରହି ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ।
ଗୁରୁଦେବ ମହେଶ୍ୱର ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
Very good.
ଶବ୍ଦ ମାନିବା, ବଡ଼ ମଣିଷ ହେବା, ଏତିକି କହିକି ଭାଷଣ। କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମୋର ଯୋଗ୍ୟ ସନ୍ତାନ, ଧରଣୀ ମୋର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ମହୋଦୟ, ମୋର ପୂଜ୍ୟ ଅପା ଭାଇମାନଙ୍କୁ ନମସ୍କାର। ମୋ ଛୋଟ ବଡ଼ ଭଉଣୀ ଭାଇମାନେ, ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ
ତାଙ୍କ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ ମହୋଦୟ, ପୂଜ୍ୟ ଅପା, କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ।
ମହୋଦୟ, ପୂଜ୍ୟ ଅପା ଓ ଭାଇଙ୍କୁ ମୁଁ ଗୁରୁ ଦିବସର ଶୁଭେଚ୍ଛା ଜଣାଉଛି ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଶ୍ରଦ୍ଧା ଜଣାଉଛି। ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ଗୁରୁ, ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଅନ୍ଧକାରରେ ଆମକୁ ଯିଏ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମଦ୍ରାଜ ବିଶ୍ୱବିଦ୍ୟାଳୟ ଠାରୁ ଦର୍ଶନ ଶାସ୍ତ୍ରରେ ପ୍ରଥମେ ଶ୍ରେଣୀରେ ପ୍ରଥମ ହୋଇ MA pass କରିଥିଲେ। ସେ ମଦ୍ରାଜର ପ୍ରେସିଡେନ୍ସି କଲେଜରେ ପ୍ରଥମେ ଅଧ୍ୟାପକ ହୋଇଥିଲେ। ସେ 1909 ମସିହାରେ ପ୍ରେସିଡେନ୍ସି କଲେଜର ଅଧ୍ୟାପକ ହୋଇଥିଲେ। ସେ ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପଦ ପାଇବାରେ ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜଣେ ଜ୍ଞାନୀ, ଯୋଗୀ, ଗୁରୁଙ୍କ ପରମ ଗୁରୁ, ଗୁରୁଙ୍କ ପରମ ଗୁରୁ। ଶିକ୍ଷକ ସମ୍ମାନାର୍ଥେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରି ତାଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରଧାନ ଶିକ୍ଷକ, ଏଠାରେ ଉପସ୍ଥିତ ଥିବା ଅପା ଓ ଭାଇ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଜଣାଉଅଛି। ଆଜିର ଏ ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମତଃ ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନର ଅନ୍ଧାରକୁ ଦୂର କରି ଆଲୋକ ଆଣିଥାଏ, ସେ ହିଁ ପ୍ରକୃତ ଗୁରୁ। ଗୁରୁ ଭଗବାନ ସହିତ ତୁଳନୀୟ। ଗୁରୁଙ୍କ ପାଇଁ ଭଗବତ ଗୀତାର ଗୋଟିଏ ପଦ, "ଗୁରୁ ହିଁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।" ଗୁରୁର ଆଶୀର୍ବାଦ ଦ୍ୱାରା ଆମ ଜୀବନ ଏବଂ ଛାତ୍ର ଓ ଛାତ୍ରୀ ଜୀବନରେ ଜଣେ ଛାତ୍ର ଜ୍ଞାନୀ ଓ ସମ୍ମାନ ହୋଇଥାଏ। ଆମ ଜୀବନର ପ୍ରଥମ ଗୁରୁ ପିତା ଓ ମାତା। ପିତାମାତାଙ୍କ ପରେ ଆମ ଜୀବନରେ ଗୁରୁ ଓ ଶିକ୍ଷକ ଆସିଥାନ୍ତି। ପ୍ରକୃତରେ 1961 ମସିହାରେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାମିଲନାଡ଼ୁର ଏକ ଛୋଟ ଗ୍ରାମରେ, ତାରିତାନା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।
ମୁଁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
Happy Teachers' Day, respected principal, esteemed teachers, and all my dear friends. Today we come together with immense joy and gratitude to celebrate Teachers'
Today was 5th September, we celebrating Teachers' Day. At first, I wish you all happy Teachers' Day. Teachers' Day is the birth anniversary of Dr. Sarvepalli Radhakrishnan. He was an expert. He was an excellent teacher and a great scholar and second president of India. Teachers' Day was a good way, best way of Teachers' Day was best way of students express love and respect with their teachers. Teachers are backbone of our society. Teachers are source knowledge and wisdom. Teachers give us good manners and make our future bright. Teachers are our best friends, and we never forget you in our life. We be grateful and thankful in our life. Thank you, Jai.
ଓ ଆମ ବିଦ୍ୟାଳୟର ଛୋଟ ବଡ଼ କୁନି ଛାତ୍ରଛାତ୍ରୀମାନେ, ଆଜି ଗୁରୁ ଦିବସ ସମସ୍ତେ ଜାଣିଥିବ। ଏଇ ଗୁରୁ ଦିବସ କାହିଁକି ପାଳନ କରାଯାଏ, ଆର ଗୋଟେ ମହତ୍ଵ ବି ରହିଛି। ଏଇ ଗୁରୁ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଗୁରୁଙ୍କୁ ଯେ ପ୍ରଣାମ କରିବା ତାହା ନାହିଁ। ଗୁରୁ ଦିବସର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୁରୁମାନଙ୍କୁ ପ୍ରଥମେ ସମ୍ମାନ ଦେବାର ଶିଖ। ଗୁରୁମାନଙ୍କୁ ସମ୍ମାନ ଦେବା, ତାଙ୍କର ପଥରେ ଆମେ ଅନୁସରଣ କରିକି ତାକୁ ସେଇ ଚଲା ପଥରେ ଆମେ ଆଗକୁ ମାଡ଼ି ଚାଲିବା। ଏଇଟା ପ୍ରକୃତରେ ଗୁରୁ ଦିବସର ଗୋଟେ ମହତ୍ଵ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ତିରୁବାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ବୀରସ୍ୱାମୀ ଓ ମା ସୀତାମା ଥିଲେ। ସେ ଛୋଟବେଳୁ ହିଁ ଗୋଟେ ଆଦର୍ଶ ଶିଶୁ ରୂପେ ଗଢ଼ି ଉଠିଥିଲେ। ଯେମିତିକି କହନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ। ଛୋଟବେଳରୁ ତାଙ୍କର ମହତ୍ଵ ଜଣାପଡ଼ିଥିଲା। ସେ ପ୍ରେସିଡେନ୍ସି କଲେଜରେ ଶିକ୍ଷକତା ବି କରିଥିଲେ କିଛି ବର୍ଷ। ସେ ଶିକ୍ଷକରୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ 1962 ମସିହାରେ ସ୍ଥାନ ନେଇଥିଲେ। 62ରୁ 67 ମସିହା ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ରୂପେ ପଦବୀ ଗ୍ରହଣ କରିଥିଲେ। ତାପରେ ଭାରତର ରାଷ୍ଟ୍ରପତି ପଦରେ ବି ଅଳଙ୍କୃତ ହୋଇଥିଲେ, ଯେଉଁଟାକି ଆମ ଭାରତର ଗୋଟେ ଉଚ୍ଚ ପଦ। ଏତେ ବଡ଼ ସମ୍ମାନର ଅଧିକାରୀ ଥିଲେ, ତଥାପି ତାଙ୍କ ମନରେ ତିଳେ ବି ଗର୍ବ ନଥିଲା। ସେ ପ୍ରଥମେ ଶିକ୍ଷକତାରୁ ଭାରତର ଗୋଟେ ଉଚ୍ଚ ପଦବୀ, ଯେଉଁଟାକି ଭାରତର ରାଷ୍ଟ୍ରପତି ହେଇଥିଲେ। ଏଥିରୁ ଆମେ ଜଣାପଡ଼େ ଯେ ତାଙ୍କର କେତେ ମହାନତା ଥିଲା। ସେ ଏକାଧାରରେ ଜଣେ ଶାସ୍ତ୍ରଜ୍ଞ, ଜଣେ ଶିକ୍ଷିତ ଆଉ ଜଣେ ବିଶିଷ୍ଟ ଲେଖକ ବି ଥିଲେ। ପିଲାମାନେ ଟିକେ ସାଇଲେନ୍ସ ରହିବା, ସାଇଲେନ୍ସ ରହିବା। ତମେ ଏମିତି ପାଟି କଲେ କିଛି ତାର ଭ୍ୟାଲ୍ୟୁ ନାହିଁ। ଟିଚର୍ସ ଡେ ପାଳନ କରିବାର କୌଣସି ଭ୍ୟାଲ୍ୟୁ ନାହିଁ। Please keep quiet, all of you, please keep quiet. ତେଣୁ ସମସ୍ତେ ସାବଧାନରେ ଶୁଣିବା। ଏଇ ମହାନ ଦିବସରେ ଆମେ ତାଙ୍କୁ ସ୍ମରଣ କରିବା। ଦେଖ, ଆଗକାଳରେ ଗୁରୁକୁଳ ଆଶ୍ରମରେ, ଏଇଟା ତ ଆଜିକାଲିର ପରମ୍ପରା ବୋଲିକି ଆମେ ମାନୁଛୁ, କିନ୍ତୁ ବହୁ ପୁରାତନ କାଳରୁ ଏଇଟା ଚଳି ଆସିଛି। ଆଗକାଳରେ ଯେତେବେଳେ ଗୁରୁକୁଳ ଆଶ୍ରମରେ ଛାତ୍ରମାନଙ୍କୁ ଶିକ୍ଷା ଦିଆହେଉଥିଲା, ସେତେବେଳେ ଗୁରୁମାନେ ତାଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରୁଥିଲେ ଏବଂ ତାଙ୍କର ଉଚିତ ଦକ୍ଷିଣା ବି ପାଉଥିଲେ, ଯେଉଁଟାକି ଆମେ ପୁରାଣରେ ବି ଶୁଣିଥିବା ଏକଲବ୍ୟ। ଏକଲବ୍ୟ ତମେ ଜାଣିଥିବ। ଏକଲବ୍ୟ ସେ ତାଙ୍କର ଗୁରୁଙ୍କୁ ତାଙ୍କର ଚିତ୍ର ସାମ୍ନାରେ ରଖିକି ସେ ଶିକ୍ଷା ଲାଭ କରିଥିଲେ, ବୁଝିଲା, ଯେଉଁଟାକି ତାଙ୍କର ମହାନତାରୁ ପରିଚୟ ଦିଏ। ସେଇ ଏକଲବ୍ୟ ଯେତେବେଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ନିଜର ବୁଢ଼ା ଆଙ୍ଗୁଠିଟି ମାଗିଥିଲେ, ସେ ବୁଢ଼ା ଆଙ୍ଗୁଠି ବି ସେ ନିଜେ କ'ଣ କରିଦେଇଥିଲେ? ଦକ୍ଷିଣା ସ୍ୱରୂପ ତାଙ୍କୁ ପ୍ରଦାନ କରିଥିଲେ। ଏଥିରୁ ଜଣାପଡ଼େ ଯେ ଆଗକାଳରେ ଗୁରୁ ଆଉ ଶିକ୍ଷକଙ୍କ ଭିତରେ କେତେ ସ୍ନେହ, କେତେ ସମ୍ମାନ ଥିଲା, ଯେଉଁଟାକି ବର୍ତ୍ତମାନ ଆମେ ଦେଖିପାରୁନେ। ବର୍ତ୍ତମାନ ସେଇଭଳିଆ ଢାଞ୍ଚା ବି ନାହିଁ, ଯାହା ଆମେ ଲକ୍ଷ୍ୟ କରୁଛୁ। ପ୍ରଥମେ ଶିକ୍ଷକମାନଙ୍କୁ ସମ୍ମାନ ଦେବା ଶିଖିବା, ତାଙ୍କର ଚଲାପଥରେ ଆମେ ଚାଲିବା। ସେମାନେ ସବୁବେଳେ ତୁମକୁ ଗୋଟେ ଆଦର୍ଶ ଶିଶୁ ରୂପେ ବି ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆଉ ସବୁଥିର ମୂଳ କାରଣ ହେଉଛି ଶିକ୍ଷକ। ତମେ ଭବିଷ୍ୟତରେ ଗୋଟେ ଉଚ୍ଚ ପଦବୀରେ ଯେତେବେଳେ ଅଳଙ୍କୃତ ହେବ, ସେତେବେଳେ ବି ସେଇ ପଥର ମୁଖ୍ୟ ଅଧିକାରୀ ହେଉଛନ୍ତି ଶିକ୍ଷକ। ଶିକ୍ଷକମାନେ ହିଁ ତୁମକୁ ଗଢ଼ି ତୋଳିଥିବେ, ତୁମକୁ ରାସ୍ତା ଦେଖେଇଥିବେ, ତୁମକୁ ଭବିଷ୍ୟତରେ ଗୋଟେ ସୁନାଗରିକ ହେବା ପାଇଁ ବି ସିଏ ତୁମକୁ ଅନୁସରଣ କରେଇଥିବେ। ତ ଆଜି ଏହି ମହାନ ଦିବସରେ ଆମେ ସମସ୍ତେ ସେଇ ମହାନ ପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆମେ ମନେ ପକାଇବା। ତାଙ୍କର ଏହି ଦିବସ ସେପ୍ଟେମ୍ବର 5 ତାରିଖକୁ ଗୋଟେ ଜାତୀୟ ଦିବସ ରୂପେ ବି ପାଳନ କରାଯାଏ, ଯେଉଁଟାକି ଟିଚର୍ସ ଡେ ସମସ୍ତେ ଜାଣିଥିବ। ତେଣୁ ଆମେ ବି ଭବିଷ୍ୟତରେ ଜଣେ ସୁନାଗରିକ ହେବା, ତାଙ୍କର ପଥକୁ ଅନୁସରଣ କରିକି ଆମେ ବି ଜଣେ ଗୋଟେ ଆଦର୍ଶ ଶିକ୍ଷକ ରୂପେ ନିଜକୁ ପରିଚିତ କରାଇବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day.
Good morning.
Very good morning. Vande Mataram. ଆଜି ଆମେ କାହିଁକି ଏଇଠି ଏକାଠି ହେଇଛେ କହିଲ? ସବୁ କଣ ସାରିଲେ, ତମେ କୁହ। ଗୁରୁ ଦିବସ ମାନେ କଣ? ଗୁରୁ ଦିବସ ମାନେ କଣ? ଆମେ ଚାହୁଁନୁ ଗୋଟେ ଦିନ ଗୁରୁ ଦିବସ କରିବା ପାଇଁ। ଏଇଟା ତମେ ଆଜି ଗୋଟେ ଆମକୁ କଣ ଦବ? ପ୍ରତିଶ୍ରୁତି ଦବ। ଆମେ ଚାହୁଁଛୁ ସବୁଦିନ ଗୁରୁ ଦିବସ ହଉ। କେମିତି ହବ? ତୁମେ ମାନେ ସବୁଦିନ ଅପା ଭାଇଙ୍କୁ ବା ଗୁରୁ ଯାହାକୁ ମାନୁଛ ତାକୁ ରେସପେକ୍ଟ ଦବ। ଦଉଛ ନା ଦଉନ? ସବୁ ପିଲା ଆମେ ଦେଖୁଛୁ, ଯୋଉ କ୍ଲାସ ଟିଚର ସେଇ କ୍ଲାସର ଟିଚର ମାନଙ୍କୁ ହିଁ ପ୍ରଣାମ କରୁଛ। ଏଇଟା ଠିକ କଥା କି? ଗୁରୁ ଦିବସ ଅର୍ଥ କଣ? ସବୁ ଗୁରୁକୁ ସବୁ ସମୟରେ ତମେ ସମ୍ମାନ ଦବ, ହେଲା? ଏଇଟା ଗୋଟେ ମନେ ରଖିବ। ତାପରେ ସବୁଦିନ ଆମେ କଣ କରିବା? ଘରେ ପ୍ରଥମ ଗୁରୁ ହଉଛନ୍ତି ଆମର କିଏ? ମା। ତାପରେ ବାପା, ସେ ଆମକୁ ସଂସାର ଦେଖିଲେ, ମା ଦୁନିଆକୁ ଆଣିଲେ। 3 ନମ୍ବର ଆସୁଛନ୍ତି ଆମର ଗୁରୁ, ଯିଏକି ଆମକୁ ଶିକ୍ଷା ଦେଲେ, ହେଲା? ଶିକ୍ଷା ମାନେ କଣ? ତମକୁ କଣ ଶିକ୍ଷା ଜଣା ନାହିଁ? ସେ ଦଉଛନ୍ତି। ତମେ ଯୋଉ ଶିକ୍ଷା ଭିତରେ ଲୁଚିକି ରହିଛ, ସେଟା ସେ ବାହାରକୁ ଆଣୁଛନ୍ତି। ଗୁରୁ ତା ଅର୍ଥ କଣ? ଗୁ ମାନେ ଅନ୍ଧକାର, ରୁ ମାନେ ଦୂରେଇବା। ତମକୁ ଯିଏ ଅନ୍ଧକାରରୁ ଦୂରେଇ ଆଣୁଛି ସେ ହଉଛନ୍ତି ଗୁରୁ।
ॐ अखण्डमण्डलाकारं व्याप्तयेन चराचरं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ସମ୍ମାନୀୟ ମୋର ସହକର୍ମୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜିର ଏହି ପବିତ୍ର ଦିବସ ଗୁରୁ ଦିବସ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ପାଳନ କରୁଛେ। ସର୍ବପଲ୍ଲୀ ରାଧାକୃଷ୍ଣନ ଆଜିର ଦିନଟିକୁ ସମଗ୍ର ଭାରତବର୍ଷ ପାଇଁ ବା ସମଗ୍ର ଗୁରୁମାନ, ଭାରତବର୍ଷର ସମସ୍ତ ଗୁରୁଙ୍କ ପାଇଁ ତାଙ୍କର ଏଇ ଦିବସଟିକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଆମେ ସମସ୍ତେ ଆଜି ଗୁରୁ ଦିବସ ପାଳନ କରୁଛେ। ଆମେ ତ ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ ଅନେକ ପିଲା ଅନେକ କିଛି କଥା କହିଲେ, ଆମେ ସେସବୁ ଜାଣିଛେ ବା ବିଭିନ୍ନ ପତ୍ରପତ୍ରିକାରେ ପଢ଼ୁଛେ। ଆଜିର ଦିନରେ ଆମେ କାହିଁକି ଉପସ୍ଥିତ ହେଇଛେ ଯେ ଆଜି ଖାଲି ପରମ୍ପରା ହିସାବରେ ପାଳନ କରିଦେବା, ଗୁରୁଜୀ ଗୁରୁମାଙ୍କୁ ଗୋଟେ ପେନ୍ରେ ଧରେଇଦେବା, ମୁଣ୍ଡିଆ ମାରିଦେଇକି ଆଉ ଖୁସି କରିକି ପଳେଇବା, ତାହା ନୁହଁ। ଆଜି ଦିନରେ ଆମେ ଗୁରୁଙ୍କର ମହତ୍ଵକୁ ବୁଝିବା ଦରକାର। ସେତିକି ଯଦି ହୃଦୟଙ୍ଗମ କରିଦେଲେ ତାହେଲେ ଆମ ଜୀବନ ସାର୍ଥକ ହେଇପାରିବ। ଆଉ ପରମ୍ପରା ଅନୁସାରେ ଆଜି ଦିନଟି ପାଳନ କରିଦେଇ କାଲି ଗୁରୁଙ୍କୁ ଦେଖିଲେ ଆମେ ସମ୍ମାନ ଦେବାନି। ଗୁରୁଙ୍କୁ ସମ୍ମାନର ଅର୍ଥ ଯେ ଖାଲି ଗୁରୁଙ୍କୁ ପ୍ରଣାମ କରିଦେବା ଆଉ ତାଙ୍କ ପଛରେ ଯାଇକି ତୁଚ୍ଛା ରଟନା କରିବା ବା ବିଭିନ୍ନ ପ୍ରକାର ଗପସପ କରିବା, ତାହା ଗୁରୁ ଭକ୍ତି ନୁହଁ। ଗୁରୁ ଭକ୍ତିଟା ହେଉଛି ଅନ୍ତରରୁ, ହୃଦୟରୁ। 14-15 ବର୍ଷ କି ତାଠୁ ଅଧିକା ହେବ ମୁଁ ଯେତିକି ସମୟ ଶିକ୍ଷାଦାନ କଲିଣି, ମୁଁ ଦେଖିଛି ଅନେକ ପିଲାର ପାଠ ହେବନି। ପାଠଟା ଗୋଟେ ଅଲଗା ଜିନିଷ, ଗୁରୁ ଭକ୍ତି ଗୋଟେ ଅଲଗା ଜିନିଷ। ସେ ପାଠ ହେଉନଥିବ, ମାର୍କ ନଥିବ, କିନ୍ତୁ ସେ ପିଲା ଯାଇକି ଭଲ ସ୍ଥାନରେ ରହିକି ଭଲ ପୋଜିସନରେ ଥିବ ଆଉ ଜୀବନରେ ବହୁତ ଉନ୍ନତି କରିଥିବ। କାହିଁକି ଜାଣିଛ ପିଲେ? ତାର କାରଣ ହେଉଛି ଗୁରୁଙ୍କ ଭକ୍ତି ହେତୁ ବା ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ହେତୁ ତା ଜୀବନରେ ସେ ଉନ୍ନତି କରେ। ଖାଲି ଯେ ଆମେ ପାଠ ପଢ଼ିକି ଡିଗ୍ରୀ ହାସଲ କରିକି ମାର୍କ ରଖିଦେଲେ ସେ ପିଲା ଭଲରେ ରହିବ ତା ନୁହଁ।
ଗୁରୁମାନଙ୍କର ଯଦି ଆଶୀର୍ବାଦ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମେ ଯାଇକି ଦିନେ ନା ଦିନେ ଭଲ ସ୍ଥାନ ରହିବ। ମୁଁ ଅନେକ ପିଲାକୁ ଏମିତି ଦେଖିଛି, ଯେଉଁମାନଙ୍କର ପାଠ କିଛି ହୁଏନି, କିନ୍ତୁ ସେମାନେ ଅନ୍ୟ ସମୟରେ ଯଦି ମୁଁ ତାଙ୍କୁ ସାକ୍ଷାତ କରିଛି, ସେମାନେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ବି କରୁଛନ୍ତି, କିଏ ବିଜନେସ୍ କରିକି ଭଲ ସ୍ଥାନରେ ଅଛି, ହେଲା, କିଏ ନା କେଉଁଠି ଭଲ ସ୍ଥାନରେ ହିଁ ଥାନ୍ତି। କାହିଁକି? ସେମାନେ ଗୁରୁଙ୍କ ପ୍ରତି ସେ ଅନ୍ତରରୁ ଭଲ ପାଇବାଟା ଥାଏ। ଖାଲି ହାତ ଟେକିକି ଗୁରୁଙ୍କୁ ଛଳନା କରିକି ମୁଣ୍ଡିଆ ମାରିବା ଦ୍ୱାରା ହୋଇନଥାଏ। ତାଙ୍କର ଅନ୍ତରରୁ ଯେଉଁ ଭଲ ପାଇବାଟା ଥାଏ, ସେଇଟା ହେଉଛି ବଡ଼ ଜିନିଷ। ସେଥିପାଇଁ ସେମାନେ ଜାଣନ୍ତି ତାର ମହତ୍ତ୍ୱଟା କ'ଣ ଜାଣନ୍ତି। ସେମାନେ ଗୁରୁଙ୍କୁ ଯେଉଁ ଅନ୍ତରରୁ ଭଲ ପାଉଥିଲେ, ଆଜି ସେମାନେ ଯେଉଁ ଭଲ ଜାଗାରେ ଅଛନ୍ତି, ସେମାନେ ନିଜେ ଅନୁଭବ କରିପାରୁଛନ୍ତି। ଆମେ ମଧ୍ୟ ସେଇଟା ଚାହୁଁଛୁ, ଆରେ ଏ ପିଲାଟା ତ କ୍ଲାସ୍ ରୁମ୍ରେ ଭଲ ମାନେ ନମ୍ବର ରଖିପାରୁନଥିଲା, ଆଜି କେମିତି ଭଲରେ ଅଛି? ଯେହେତୁ ଗୁରୁଜନଙ୍କର ଆଶୀର୍ବାଦ। ତେଣୁ ଆମର ଗୋଟେ ଶ୍ଲୋକ ଅଛି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ। ଯେ ଯେଉଁ ବ୍ୟକ୍ତି ଗୁରୁଜନମାନଙ୍କୁ ଅଭିବାଦନ ଜଣାଉଥିବ, ପ୍ରଣାମ କରୁଥିବ, ବୃଦ୍ଧ ବ୍ୟକ୍ତିମାନଙ୍କର ସେବା କରୁଥିବ, ସେଇ ବ୍ୟକ୍ତିର ଚାରି ଗୋଟି ଜିନିଷ ବୃଦ୍ଧି ପାଉଥାଏ: ଆୟୁ, ବିଦ୍ୟା, ଯଶ ଆଉ ବଳ। ଯେତେବେଳେ ଆମେ କୌଣସି ଗୁରୁଜନମାନଙ୍କୁ ଯଦି କିଛି କାମଟେ କରିଦେବା ବା ସେମାନଙ୍କର ସେବା ଟିକେ କରିଦେବା, ସେମାନଙ୍କ କଥାଟି ଶୁଣିଦେବା, ସେମାନେ ଆମକୁ କହୁଛନ୍ତି କ'ଣ, ପିଲା ବୁଢ଼ାଟେ ହେଇଥାଏ, ଅର୍ଥାତ୍ ଆମର ଆୟୁଷ ବୃଦ୍ଧି ପ୍ରାପ୍ତ ହେଇଥାଏ। ସେମାନଙ୍କର ଯେଉଁ ମନ ଭିତରେ ଯେଉଁ ସନ୍ତୋଷ, ସେ ସନ୍ତୋଷଟା ଆମକୁ କ'ଣ ଆଶୀର୍ବାଦ ସ୍ୱରୂପ ପ୍ରତିଫଳନ ହୁଏ। ଆମର ଅଜ୍ଞାତରେ ଆମେ ଜାଣିପାରୁନେ, କିନ୍ତୁ ସେଇଟା ଆଶୀର୍ବାଦ ହେଇକି ଆମ ପାଖକୁ ରିଟର୍ନ ହେଇକି ଚାଲି ଆସେ। ସେମାନେ କୁହନ୍ତି କ'ଣ, ନାଇଁ ପିଲାଟି ଭଲ। କେତେକ ପିଲା ଥାନ୍ତି ପାଠ ହୁଏନି, କିନ୍ତୁ ଗୁରୁମାନେ କହିବେ ନା ପିଲାଟା ଭଲ ପିଲାଟା, ଶାନ୍ତଶିଷ୍ଟ ପିଲାଟା, ଆଉ କଥା ଶୁଣୁଛି, କାମ କରୁଛି, ହେଲା, ତା ହାତରେ ଯେତିକି ପାଠ ହେଉଛି ସେତିକି କରୁଛି। ତ ସେଇ ଯେଉଁ ଆଶୀର୍ବାଦଟା ଥାଏ ଗୁରୁମାନଙ୍କର, ସେ ଆଶୀର୍ବାଦରେ ସେ କେମିତି କ'ଣ ହେଇକି ପାର ହେଇକି ପଳାଏ, ତା ଜୀବନରେ ସେ ନିଶ୍ଚିତ ସଫଳତା ଦିଗକୁ ଚାଲି ଆସେ। ଆମେ ଦେଖିବା ଅନେକ ବିଶିଷ୍ଟ ବ୍ୟକ୍ତି, ଯେମିତି ଆମର ଅବଦୁଲ କାଲାମଙ୍କ କଥା ଦେଖିବା, ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ତଥାପି ସେ ଗୁରୁଜନଙ୍କର ଆଶୀର୍ବାଦ ଦ୍ୱାରା ଏତେ ବଡ଼ ବୈଜ୍ଞାନିକ ହେଇପାରିଲେ, ଏତେ ବଡ଼ ବୈଜ୍ଞାନିକ ହେଇପାରିଲେ, ରାଷ୍ଟ୍ରପତି ହେଇପାରିଲେ ଦେଶର। ତେଣୁ ଆମେ ଏତିକି ମନେ ରଖିବା ଦରକାର ଯେ ଆମେ ଯେଉଁଟା କରୁଛେ ତାହା ହୃଦୟରୁ କରିବା ଦରକାର, ଅନ୍ତରରୁ କରିବା ଦରକାର, ଭଲ ପାଇବା ଥିବା ଦରକାର। ତମକୁ ଯେତେବେଳେ ହୋମୱାର୍କ ଦିଆହେଉଛି ବା କିଛି ପାଠ ପଢ଼ିବା ପାଇଁ କୁହାହେଉଛି, ସେ ପାଠ ପଢ଼ାଟା ଯଦି ତୁମେ ଠିକ୍ ଭାବରେ କରିକି ଗୁରୁଙ୍କୁ ପ୍ରେଜେଣ୍ଟ କଲ, ତାହେଲେ ସେଇଟା ହେଉଛି ତୁମର ବଡ଼ ଭକ୍ତି। ଖାଲି ଯେ ନମସ୍କାର ନମସ୍କାର ତ କରିବା, ଆମେ ଆଚରଣ ଶିଖିବା, କିନ୍ତୁ ଯେଉଁ ପାଠପଢ଼ା ଗୁରୁଜୀ ଗୁରୁମାନେ ଦେଉଛନ୍ତି ତାକୁ ସୁଚାରୁ ରୂପେ ସମ୍ପନ୍ନ କରିକି ଗୁରୁଙ୍କୁ ଯଦି ଆମେ ଖୁସି କରାଇ ଦେଇପାରିବା, ତାହେଲେ ଆମେ ହେବା କ'ଣ ଆମର ଶ୍ରେଷ୍ଠ ଭକ୍ତି, ତାହେଲେ ଆମର ସେଇଟା ହେବ ଶ୍ରେଷ୍ଠ ଭକ୍ତି। ଯେମିତି ଏକଲବ୍ୟ କରୁଥିଲେ ବା ଯେମିତି କ'ଣ ଉପମନ୍ୟୁ କରୁଥିଲେ, ହେଲା, ଅର୍ଜୁନଙ୍କୁ ତାଙ୍କ ଗୁରୁ କହିଥିଲେ ଯେ ତୁମେ ସେ ପକ୍ଷୀର ଆଖିକୁ ଲକ୍ଷ୍ୟ କରିକି ଭେଦ କର। ଅର୍ଜୁନ କ'ଣ କରିଥିଲେ? ଆଖି ଖୋଲିକି ନୁହଁ, ଆଖି ବନ୍ଦ କରିକି ଗୋଟିଏ ଥର ଦେଖିକି ଲକ୍ଷ୍ୟ ଭେଦ କରିଦେଉଥିଲେ। ତ ଗୁରୁ ଖୁସି ହେବେନି? ଗୁରୁ ଯେଉଁ ଖୁସି ହୁଅନ୍ତି, ସେଇ ସନ୍ତୋଷ ବା ସେଇ ଆଶୀର୍ବାଦରେ ସେ ଶ୍ରେଷ୍ଠତ୍ୱ ଲାଭ କରିଥାଏ। ତେଣୁ ଏତିକି ମନେ ରଖ, ଆଜି ଦିନଟା କେବଳ ପାଳନ କରିଦେଲେ ନୁହଁ, ସବୁ ସମୟରେ ସବୁ ପରିସ୍ଥିତିରେ ଗୁରୁଜନମାନଙ୍କ ପ୍ରତି ବା ଯିଏ ତୁମକୁ ମାର୍ଗ ନିର୍ଦ୍ଦେଶ କରନ୍ତି ଜୀବନରେ ସଫଳତା ପାଇବା ପାଇଁ, ସେମାନଙ୍କ ପ୍ରତି ତୁମର ଭଲ ପାଇବା ରଖିବ ଆଉ ନିଶ୍ଚିତ ଭାବରେ ଭକ୍ତି ପ୍ରସୂନ ସମର୍ପଣ କରିବ, ତାହେଲେ ଯାଇକି ତୁମେ ଜୀବନ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ଆଉ ବେଶୀ ବକ୍ତବ୍ୟ କହୁନି, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ମୋର ଶିକ୍ଷକ ଅପା ଭାଇ ବୃନ୍ଦ ଏବଂ ଉପସ୍ଥିତ ମୋର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ହେଉଛି ଟିଚର୍ସ ଡେ। ତୁମ ସାମ୍ନାରେ ଦୁଇ ଜଣ ମହାପୁରୁଷ ବସୁଛନ୍ତି। ଜଣେ ହେଲେ ଶ୍ରୀ ଅରବିନ୍ଦ, ଆଉ ଜଣେ ହେଲେ ଡକ୍ଟର ରାଧାକୃଷ୍ଣନ। ସେ ଦୁଇ ଜଣ ଗୁରୁ ଥିଲେ।
ଯୋଗୀ ଥିଲେ। ସେମାନେ ଜୀବନ ଦର୍ଶନ ସହିତ ଆଧ୍ୟାତ୍ମିକ ଶିକ୍ଷା ସହିତ, ଶ୍ରୀ ଅରବିନ୍ଦ କ'ଣ କରିଥିଲେ? ଆଧ୍ୟାତ୍ମିକ ଶିକ୍ଷା ସହିତ ଜୀବନକୁ ମିଶାଇ ଦେଇଥିଲେ। ଆଉ
ଏକ ବଢିଆ ବଢିଆ କଥା କହୁଛି, ଶୁଣ।
ଆଉ ପୃଥିବୀକୁ ନୂଆ ଆଲୋକ ଦେଖାଇଥିଲେ। ଅନ୍ୟ ପକ୍ଷରେ ଡକ୍ଟର ରାଧାକୃଷ୍ଣନ, ସେ ମଧ୍ୟ ଜଣେ ଯୋଗୀ ଥିଲେ। ଦର୍ଶନ ଶିକ୍ଷା ସହିତ ସେ ଜୀବନକୁ ମିଶାଇ ଦେଇଥିଲେ। ସେ ଯେତେବେଳେ ଥିଲେ ପିଲେ, ସେ ଯେତେବେଳେ ରୁଷିଆର ଆମ୍ବାସଡ଼ର ଥିଲେ 1943 ମସିହାରେ, 1943 42 କେତେ ହେଇଥିବ, 1900 ଆମ୍ବାସଡ଼ର ଥିଲେ, ସେତେବେଳେ ଥିଲେ କିଏ? ତାଙ୍କ ରାଷ୍ଟ୍ରପତି କିଏ? ଜୋସେଫ ଷ୍ଟାଲିନ। ସେ ଜଣେ ଏକଛତ୍ରବାଦୀ ଥିଲେ। ନିଜର ଦର୍ଶନ ଜ୍ଞାନରେ ସେ କାହାକୁ ଖାତିର କରୁନଥିଲେ। କିଏ? ଜୋସେଫ ଷ୍ଟାଲିନ। କିନ୍ତୁ ତାଙ୍କର ଦର୍ଶନ ଶିକ୍ଷା ଦ୍ୱାରା ତାଙ୍କର ଜୀବନର ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଇଥିଲା। ତେଣୁ ସେମାନେ ଏଇ ଦୁଇ ଜଣ ମହାପୁରୁଷ ପୃଥିବୀକୁ ଅନେକ ଆଲୋକ ଦେଖାଇଛନ୍ତି। ତେଣୁ ସେମାନଙ୍କୁ ଆଜି ଆମେ ସ୍ମରଣ କରିବା। ଆଉ ଆଜିର ପବିତ୍ର ଗୁରୁ ଦିବସରେ ଅପା ଭାଇମାନଙ୍କ ସମସ୍ତଙ୍କ ତରଫରୁ ମୋର ମଧ୍ୟ ଆପଣମାନଙ୍କ ପ୍ରତି ଆଶୀର୍ବାଦ ଅଛି। ସମସ୍ତେ ଗୁରୁମାନଙ୍କୁ, ଶିକ୍ଷକ ଅପା ଭାଇଙ୍କୁ ସମ୍ମାନ କରିବ ଆଉ ସେମାନଙ୍କର ଉପଦେଶକୁ ଗ୍ରହଣ କରିକି ଜୀବନକୁ ସାର୍ଥକ କରିବ। God bless you.